ଶଗଡ଼େଶ୍ୱର ଶିବ ବିବାହ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡିମିରିମୁଣ୍ଡା ଗାଁରେ ଶଗଡ଼େଶ୍ୱର ବାବାଙ୍କ ପବିତ୍ର ଶୀତଳଷଷ୍ଠୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ତଥା ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ପହଞ୍ଚି ଶିବ ପାର୍ବତୀଙ୍କର ଦର୍ଶନ ପରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ବାମଣ୍ଡା ରାଜ୍ୟର 5 ଗୋଟି ଶୈବପୀଠ ମଧ୍ୟରୁ ଶଗଡ଼େଶ୍ୱର ଶୈବପୀଠ ଏକ ଅନ୍ୟତମ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏହି ଅବସରରେ ଦେବାଧିଦେବ ମହାଦେବଙ୍କର ମହାପର୍ବ ଶିବ ବିବାହକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା।
ଶୀତଳ ଷଷ୍ଠୀର ପବିତ୍ର ଅବସରରେ ମୁଁ ସମାଜର ସବୁ ବର୍ଗର ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଶୀତଳ ଷଷ୍ଠୀ ପର୍ବ ମହା ଉତ୍ସାହର ସହ ସମାଜ ତାକୁ ଆଜି ପାଳନ କରୁଛି। କୁଚିଣ୍ଡା ସବଡିଭିଜନର ଜମନକିରା ବ୍ଲକରେ ଇଏ ଶଗଡ଼େଶ୍ୱର ବାବାଙ୍କର ଧାମରେ, ୟାର ଟିକେ ପୂର୍ବରୁ ମୁକ୍ତେଶ୍ୱର ବାବାଙ୍କ ଧାମରେ ଶୀତଳ ଷଷ୍ଠୀର ଶିବ ବିବାହ ଉତ୍ସବରେ ସାମିଲ ହେବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ପୁଣି ଆଉଥରେ ସମାଜରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏହି ଅବସରରେ ଶ୍ରୀ ପ୍ରଧାନ ଶଗଡ଼େଶ୍ୱରରେ ଲାଗିଥିବା ଟଙ୍କ ତୋରାଣୀ ଷ୍ଟଲକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଓ ଲୋକମାନଙ୍କୁ ପିଇବା ପାଇଁ ଟଙ୍କ ତୋରାଣୀ ଦେଇଥିଲେ।
ଆଜ ଆମର ଶଗଡ଼େଶ୍ୱର ଶୀତଳ ଷଷ୍ଠୀ ଉପଲକ୍ଷେ ଆଜ ଆମର ଡିମିରମୁଣ୍ଡାରେ ଆମର ଶଗଡ଼େଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ଉପସ୍ଥିତ ରହିଲେ। ଆଜି ଆମର ଏଇ ଯାତ୍ରା କମିଟିରେ ଉପସ୍ଥିତ ରହିଲେ ଏବଂ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ ଆମେ ଟଙ୍କ ତୋରାଣୀ ଷ୍ଟଲ୍ ଆଉ ଫାଷ୍ଟ ଏଡ଼୍ ବକ୍ସ କଲୁ, ଆଜକା ଉଦ୍ଘାଟନ କଲେ। ଆଜି ଏଇଠି ବହୁତ ଲୋକର ସମାବେଶ ଅଛି ଆଉ ଏଇ ସମାବେଶରେ ବହୁତ ସଂଖ୍ୟାରେ ଲୋକ ଆଏସନ୍ ଆଉ ଆଜି ବହୁତ ଖୁସି ସମସ୍ତେ, ଏରିଆର ସମସ୍ତଙ୍କ ଲୋକ, ଏରିଆର ଯେତିକି ଲୋକ ଅଛନ୍ ସମସ୍ତେ ଆଜି ବହୁତ ଖୁସି ହେଲେ। ଆଉ ମୁଇଁ ବିଶେଷ ଧନ୍ୟବାଦ ଦେବି ଆମର ଶଗଡ଼େଶ୍ୱର ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ, କର୍ମକର୍ତ୍ତା ଏବଂ ଆମର ମନ୍ତ୍ରୀ ରବି ନାୟକ ସାର୍ଙ୍କେ ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କେ, ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି ଯେ ଆଜ ଇଏ ନିକେ ଆମର ଶୀତଳ ଷଷ୍ଠୀ ଯାତ୍ରା ନିକେ ଉପସ୍ଥିତ ରହିଲେ। ଧନ୍ୟବାଦ।
ଏ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ ଆମେ ଟଙ୍କ ତୋରାଣୀର ଗୋଟେ ଷ୍ଟଲ୍ କରିଥିଲୁ ଆଉ ସେଟା ଆସିକିନା ମନ୍ତ୍ରୀ ଆମର ଉଦ୍ଘାଟନ କରିକିନା ଟଙ୍କ ତୋରାଣୀକେ ଆରମ୍ଭ କଲୁ।
କେତେ ଖୁସି ଲାଗୁଛି ମନ୍ତ୍ରୀ ଆସିଥିଲେ?
ମନ୍ତ୍ରୀ ଆସିଥିଲେ, ବହୁତ ଖୁସି ଲାଗିଲା। ମନ୍ତ୍ରୀ ନିଜେ ଉଦ୍ଘାଟନ କଲେ ସେଟାକେ ଆଉ ଲୋକଙ୍କୁ ବି ଟଙ୍କ ତୋରାଣୀ ସେ ନିଜେ ପିଏଇଛନ୍। ହଁ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।